ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି।
ପିଲାମାନେ, ତମମାନଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଜି ରତ୍ନାକରର ବି ଜନ୍ମଦିନ। ଆସ ଦେଖିବା ରତ୍ନାକର କିଭଳି ଭାବେ ଜନ୍ମଦିନ ପାଳନ କଲା, ଆଉ ଆମେ କିଭଳି ଜନ୍ମଦିନ ପାଳନ କରିବା ଏଇଥିରୁ ଶିଖିବା। ଆସ ତାହେଲେ ଯିବା ବିଷୟକୁ, ରତ୍ନାକରର ଜନ୍ମଦିନ।
ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ।
ଦେଖିଲ, ରତ୍ନାକର କେତେ ସୁନ୍ଦର ଭାବେ ନିଜର ଜନ୍ମଦିନ ପାଳନ କଲା। ଆଚ୍ଛା କହିଲ ଦେଖି, ତମେ ଯେଉଁ ପ୍ରଥମେ ଯେଉଁ ଜନ୍ମଦିନ ଦେଖିଥିଲ ଆଉ ଏବେ ଯେଉଁ ଜନ୍ମଦିନ, ତା ଭିତରେ କିଛି ଅଲଗା ଅଛି କି? ହଁ, ଯେଉଁ ଅଲଗା ଅଛି ସେଇଟା ହେଉଛି କ'ଣ କହିଲ? ଯେ ପ୍ରତି ଜନ୍ମଦିନରେ ଆମେ କିଛି ଭଲ କାମ କରିବା, ଆଉ ସେଇଦିନଠାରୁ ଏମିତି କିଛି ଅଭ୍ୟାସ ଆମେ ଛାଡ଼ିବା ଯାହା ଆମ ପାଇଁ ଭଲ ନୁହେଁ। ସେଇ ପାଇଁ ଆମେ ଜନ୍ମଦିନ ପାଳନ କରିଥାଉ। ବୁଝିଲଟି?
ହଁ।
ତମମାନେ ସମସ୍ତେ ତୁମ ଜନ୍ମଦିନରେ ରତ୍ନାକର ଭଳି ଗଛ ଲଗେଇଲା ଭଳି କିଛି ଭଲ କାମ କରିବ। ପିଲାମାନେ, ଆଜି ଅଭ୍ୟାସ ପ୍ରଶ୍ନ କରିବାନି କି? ଆସ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ ଦେଖ ଲେଖିଛି, ଚିତ୍ର ଦେଖି ପଢ଼ିବା। ଜହ୍ନ, ପଦ୍ମ, ଜହ୍ନି। ଆକୁ ପଢ଼ିବା ସହିତ ଖାତାରେ ଲେଖିଦେବା ଭଲ ନା କ'ଣ କହୁଛ? ଏବେ ଦେଖିବା 2 ନମ୍ବର। 2 ନମ୍ବର କହିଛି ନ ଫଳାଯୁକ୍ତ ଅକ୍ଷର ତଳେ ଗାର ଦେବା। ଦେଖିଲ କେଉଁଠି ନ ଫଳା ଅଛି? ନ ଫଳା ଯେଉଁଠି ଅଛି ତା ତଳେ ଗାର ଦେବା। 3 ନମ୍ବର ଦେଖ, କ'ଣ ଚିତ୍ର ଦେଖୁଛ? ଜହ୍ନିର। ତଳେ ଲେଖା ହେଇଛି ଜହି, ତାପରେ ଲେଖା ହେଇଛି ଉପର ଚିତ୍ର ଦେଖି ଠିକ୍ ଜାଗାରେ ନ ଫଳା ଦେବା ଓ ପଢ଼ିବା। କେଉଁଠି ନ ଫଳା ଦେବା? ତମେ ଠିକ୍ ଜାଣିଛ। ଏବେ ପଢ଼, ଜହ୍ନି। 4 ନମ୍ବର ଦେଖ, 4 ନମ୍ବର କହିଛି ମିଳିମିଶି ଗାଇବା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହି ଯାଇଛି ବଇଁଶୀଟିଏ ଥୋଇଥା। ବାহ, ସୁନ୍ଦର ବୋଲିଲ। ଏବେ ଆସ ଯିବା 5 ନମ୍ବରକୁ। 5 ନମ୍ବର କରେ ଦେଖ କହିଛି ଖାଲି ଘରେ ନ ଲେଖିବା ଓ ପଢ଼ିବା। ଭି ନ କ'ଣ ହବ? ଭିନ୍ନ। ସେଇଭଳି ଅ ନ ଅନ୍ନ, ସେଇଭଳି ଛି ନ ଚିହ୍ନ। 5 ନମ୍ବର ଖରେ କହିଛି ନ ଫଳା ଥାଇ ଆଉ କେତୋଟି ଶବ୍ଦ ଲେଖିବା। ଦେଖ, ମୁଁ କେତୋଟି ଶବ୍ଦ ଲେଖୁଛି, ତୁମେ ସେଇଭଳି ଆଉ କିଛି ଶବ୍ଦ ଲେଖିବ। 6 ନମ୍ବରରେ ଦେଖ, ଆସ ମ ଫଳା ଥିବା ଅକ୍ଷରକୁ ଗୋଲ ବୁଲେଇବା। ତଳେ ଦେଖ ତ କେଉଁଠି ମ ଫଳା ଅଛି? ଯେଉଁଠି ଅଛି ସେଇ ଅକ୍ଷରକୁ ଗୋଲ ବୁଲେଇ ଦିଅ। 7 ନମ୍ବର, ଆସ ତଳେ କ'ଣ ଲେଖା ହେଉଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରରେ ମ ଲଗାଇ ପଢ଼ିବା। ପଦ ଲେଖା ହେଇଛି, ଗୋଲ ଦିଆହେଇଛି ଦରେ, ସେଇଠି ମ ଫଳା ଦେବା। କ'ଣ ହବ ଦରେ ମ ଫଳା ଦେଲେ? ଦ୍ମ, ପଦ୍ମ। ସେଭଳି ଜ ନ ଲେଖା ହେଇଛି, ଜନ ନ ଚାରିପଟେ ଗୋଲ ଅଛି, ତା ତଳେ ମ ଫଳା ଦେବା, ପଢ଼ିବା। କ'ଣ ହେଲା? ଜନ୍ମ। ସେଇଭଳି ବାକି ତକ ତୁମେ କରିବ। 8 ନମ୍ବର ଦେଖ, 8 ନମ୍ବର କହିଛି ପଢ଼ିବା। ଭାରତ ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ଏବେ ଯିବା 8 ନମ୍ବରକୁ। ଛବି ଦେଖିବା, ଛବିକୁ ମିଶେଇ ପଢ଼ିବା ଓ କ'ଣ ହେବ କହିବା। ଦିଆହେଇଛି କ'ଣ ଛବି? ଦାନ୍ତ। ନ ଘଷିଲେ କ'ଣ ହେବ? ମଇଳା ଜମିବ, ପୋକ ଲାଗିବେ ଆଉ ଦାନ୍ତ ବିନ୍ଧିବ, ମୁହଁରୁ ଦୁର୍ଗନ୍ଧ ହେବ। ସେଇଭଳି ତଳକୁ ତଳ ଜିଭ ସଫା ନ କଲେ, କାନ ସଫା ନ କଲେ, ନଖ ନ କାଟିଲେ କ'ଣ ହେବ କହିଲ? ଏବେ ଯିବା 9 ନମ୍ବରକୁ, ଭଉଣୀ କହୁଛନ୍ତି।
9 ନମ୍ବରରେ ଦେଖ, ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଦେଖ, ଏଠି ପ୍ରଥମେ ଅଛି ଗୋଲ, ତିନି କୁଣିଆ, ଚାରି କୁଣିଆ। ଏଇଠି ଦେଖ, ଏଠି ପୁଣି ଦେଇଛି ଗୋଲ, ତିନି କୁଣିଆ। ବାମପଟେ ଦେଖ କ'ଣ ହବ? ହଁ, ଚାରି କୁଣିଆ। ତାପରେ ପୁଣି ଦେଇଛି ଗୋଲ, ମଝିରେ ଛାଡ଼ିଛି ଖାଲି ଘର, ତାପରେ ଚାରି କୁଣିଆ ଦିଆହେଇଛି। ଦେଖ, ଏ ମଝିରେ କ'ଣ ହବ? ତିନି କୁଣିଆ। ଦେଖ, ସେମିତି ଆଉ ଗୋଟେରେ ଦେଇଛି ଗୋଟେ ଗୋଲ, ଗୋଟେ ଏକ, ଦୁଇଟି ଗୋଲ, ଦୁଇଟି ଏକ, ତିନିଟି ଗୋଲ, ତିନୋଟି ଏକ। ତାପରେ ଖାଲି ଘର ଛାଡ଼ିଛି, ସେଇଠି କ'ଣ ହବ? ଦେଖ, ତାପରେ ଦେଇଛି ପାଞ୍ଚଟି ଗୋଲ, ପାଞ୍ଚଟି ଏକ। ତିନି ଆଉ ପାଞ୍ଚ ଭିତରେ କ'ଣ ଆସେ? ଚାରି ଆସେ। ଚାରୋଟି ଗୋଲ ଆଉ ଚାରୋଟି ଏକ ହବ। ପାଞ୍ଚ ପରେ ଖାଲି ଘର ଛାଡ଼ିଛି, ଏଠି କ'ଣ ହବ? ଛଅଟି ଏକ, ଛଅଟି ଗୋଲ। ସେଇଭଳି ଭାବେ ତଳକୁ ତଳ କରିଦେବ। 10 ନମ୍ବର ଦେଖ, ଉପର ଚିତ୍ର ଦେଖି ବିଭିନ୍ନ ଆକୃତି ଗୁଡ଼ିକୁ ଗଣି ଖାଲି ଘରେ ଲେଖିବା। ଦେଖ, କୋଉ କୋଉ ଆକୃତି ଗୁଡ଼ିକ ଅଛି? ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତ, ଆୟତ ଚିତ୍ର ଅଛି। ଏଗୁଡ଼ିକୁ କେତେ କେତୋଟି ଅଛି ଉପର ଚିତ୍ରରୁ ଗଣି ଖାଲି ଘରେ ଲେଖିବା। ସବୁଠାରୁ ଅଧିକ ଥିବା ଚିତ୍ର କେତୋଟି ଅଛି ଏଇ ଖାଲି ଘରେ ଗଣି ଲେଖିବା ଓ ତାର ତଳେ ଚିତ୍ର କରିବା। ସବୁଠାରୁ କମ୍ ଥିବା ଚିତ୍ର ଆଉ କେତୋଟି ଅଛି ଲେଖିବା ଓ ଚିତ୍ରଟି କରିବା।
ଏବେ 11 ନମ୍ବର ଦେଖ, ନିଜ ବାମ ହାତକୁ ଡାହାଣ ହାତରେ ମାପି କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ଲେଖିବା। ନିଜ ହାତକୁ ମାପିବା, କେତେ ଚାଖଣ୍ଡ ହେଉଛି, କେତେ ଆଙ୍ଗୁଳି ହେଉଛି, ଏଇ ଖାଲି ଘରେ ଲେଖିବା। ସେଭଳି 12 ନମ୍ବରରେ କହିଛି, ବାପା, ମା, ଦାଦା, ବଡ଼ ଭାଇ, ବଡ଼ ଭଉଣୀ ଏକ ହାତ ନିଜ ହାତରେ କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ମାପି ତଳେ ଖାଲି ଘରେ ଲେଖିବା। ଆସ, ଆମ ଘରେ ବାପା, ମା, ଦାଦା, ଭାଇ, ବଡ଼ ଭଉଣୀ, ବଡ଼ ଭାଇ ଏମାନଙ୍କର ସମସ୍ତଙ୍କର ହାତକୁ ଆମେ ମାପିବା ଚାଖଣ୍ଡରେ ଆଉ ଆଙ୍ଗୁଳିରେ ଆଉ ଏଇ ଖାଲି ଘରେ ଲେଖିବା। 13 ନମ୍ବରରେ କହିଛି, ପଢ଼ ଓ ଲେଖ। ଏଇ ତଳେ ଥିବା ଯେଉଁ ଶବ୍ଦ ଗୁଡ଼ିକ ଆମେ ପଢ଼ିବା, ତା ସହିତ ଖାତାରେ ଲେଖିବା, ତାହେଲେ ଅଭ୍ୟାସ ହେବ। ଆଜିର ପାଠ ସରିଲା। ଏବେ
ତୁମେ ଆମର ସବୁ ଭିଡ଼ିଓକୁ ଦେଖୁଛ, ଦେଖୁଥିବ ଆଉ ସୁନା ପିଲା ହେଉଥିବ। ପିଲାମାନେ, ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛ? ସବସ୍କ୍ରାଇବ ଜଲ୍ଦି କରିଦିଅ, କାରଣ ଆମ ଚ୍ୟାନେଲରେ ହସଖେଳ ପାଠର ସବୁ ବିଷୟ ଅପଲୋଡ ହେଉଛି ଅଭ୍ୟାସ ପ୍ରଶ୍ନ ସହିତ।
ଆଜି ପାଇଁ ଏତିକି। ଡାକିଲେଣି ଅଜା, ଗପ ଶୁଣିବା ଚାଲ ତାଙ୍କ କତିକି। ରହିଲୁ, ନମସ୍କାର।